ହେ ଫ୍ରେଣ୍ଡସ୍, ମୁଁ ଦୀପ୍ତି। Welcome to my channel Study with Dipti. ଆଜି ମୁଁ ଆପଣମାନଙ୍କ ପାଇଁ କେତୋଟି ସାଧାରଣ କଥାର ବୈଜ୍ଞାନିକ କାରଣ ବା ସାଇଣ୍ଟିଫିକ୍ ରିଜନ୍ ଉପରେ ଟପିକ୍ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓରୁ କିଛି ଶିଖିପାରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ମଧ୍ୟ ଏମିତିକା ନୂଆ ନୂଆ pencil drawing, painting, motivational story, podcast ଓ ଏଜୁକେସନାଲ୍ ଟପିକ୍ ଉପରେ ଇଜି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, କାଚକୁ ଅଧିକ ଉତ୍ତପ୍ତ କଲେ ତାହା ଫାଟିଯାଏ, ମାତ୍ର ଧାତୁକୁ ଗରମ କଲେ ତାହାର କିଛି କ୍ଷତି ହୁଏ ନାହିଁ କାହିଁକି? କାଚ ତାପର କୁପରିବାହୀ, ଅର୍ଥାତ୍ କାଚ ମଧ୍ୟରେ ତାପ ପ୍ରବାହିତ ହୋଇପାରିବ ନାହିଁ। ତେଣୁ କାଚକୁ ଉତ୍ତପ୍ତ କଲେ ତାହାର ଉପର ଅଂଶ ଗରମ ହୋଇ ସମ୍ପ୍ରସାରିତ ହୋଇଥାଏ, ମାତ୍ର ତଳ ଅଂଶ ଉତ୍ତପ୍ତ ହୁଏ ନାହିଁ କି ସମ୍ପ୍ରସାରିତ ମଧ୍ୟ ହୁଏ ନାହିଁ। ଉପର ଅଂଶ ଓ ତଳ ଅଂଶ ଏକ ସମୟରେ ସମ୍ପ୍ରସାରିତ ହୋଇନଥିବାରୁ କାଚଟି ଫାଟିଯାଏ। ମାତ୍ର ଧାତୁ ହେଉଛି ତାପର ସୁପରିବାହୀ, ଅର୍ଥାତ୍ ଧାତୁ ମଧ୍ୟରେ ତାପ ପରିବହନ ହୋଇପାରେ। ଏଣୁ ଏହାକୁ ଗରମ କଲେ ଏହାର ପ୍ରତ୍ୟେକ ଅଂଶ ସମାନ ଭାବରେ ଉତ୍ତପ୍ତ ହୁଏ ଓ ସମାନ ଭାବରେ ସମ୍ପ୍ରସାରିତ ହୁଏ। ତେଣୁ ଧାତୁ ଉତ୍ତପ୍ତ ହେଲେ ଏହାର କିଛି କ୍ଷତି ହୁଏ ନାହିଁ। ସେକେଣ୍ଡ କ୍ୱେଶ୍ଚନ୍ ହେଲା, ସମତଳ ଅଞ୍ଚଳ ଅପେକ୍ଷା ପର୍ବତ ଉପରେ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟ ହୁଏ କାହିଁକି? ସମତଳ ଅଞ୍ଚଳର ବାୟୁର ଘନତ୍ୱ ଅପେକ୍ଷା ପର୍ବତ ଉପରେ ବାୟୁର ଘନତ୍ୱ ବହୁତ କମ୍। ଅର୍ଥାତ୍ ସମତଳ ଅଞ୍ଚଳରେ ବାୟୁର ଘନତ୍ୱ ଅଧିକ ଓ ପର୍ବତ ଅଞ୍ଚଳରେ ବାୟୁର ଘନତ୍ୱ କମ୍। ତେଣୁ ପର୍ବତ ଉପରେ ଥିବା ଏଣୁ ପର୍ବତ ଅଞ୍ଚଳରେ ଅମ୍ଳଜାନର ଉପାଦାନ ମଧ୍ୟ କମ୍ ଥାଏ। ଯେହେତୁ ବାୟୁର ଘନତ୍ୱ କମ୍, ସେଥିପାଇଁ ମଣିଷ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଯେତିକି ଅମ୍ଳଜାନ ଆବଶ୍ୟକ, ତାହା ପର୍ବତ ଉପରେ ମିଳିବା କଷ୍ଟକର ହୁଏ। ଫଳରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟକର ହୁଏ। ଏହି କାରଣ ପାଇଁ ପର୍ବତ ଚଢ଼ାଳିମାନେ ସାଥିରେ ଅମ୍ଳଜାନ ସିଲିଣ୍ଡର ବା ଅକ୍ସିଜେନ୍ ସିଲିଣ୍ଡର ନେଇକି ଯାଆନ୍ତି। ଥାର୍ଡ଼ କ୍ୱେଶ୍ଚନ୍ ହେଲା, ଉଷ୍ଣ ପ୍ରସ୍ରବଣରେ ଗାଧେଇଲେ ଆମ ଚର୍ମ ରୋଗ ଭଲ ହୋଇଯାଏ କାହିଁକି? ଆପଣମାନେ ଶୁଣିଥିବେ, ଆକୁ ମିରାକିଲ୍ ବୋଲି ଲୋକ କୁହନ୍ତି, କିନ୍ତୁ ତା କାରଣଟା ଶୁଣନ୍ତୁ। ଉଷ୍ଣ ପ୍ରସ୍ରବଣ ଜଳରେ ବହୁତ ପରିମାଣର ସଲଫର ଡାଇଅକ୍ସାଇଡ଼ ଓ ଅନ୍ୟାନ୍ୟ ଗନ୍ଧକ କଠିନ ଗ୍ୟାସ୍ ସହ ଲବଣ ଦ୍ରବୀଭୂତ ଅବସ୍ଥାରେ ଥାଏ, ଯାହା ଚର୍ମ ରୋଗ ପାଇଁ ଔଷଧ ପରି କାମ କରିଥାଏ। ତେଣୁ ଉଷ୍ଣ ପ୍ରସ୍ରବଣରେ ଗାଧେଇଲେ ଆମର ଚର୍ମ ରୋଗ ଭଲ ହେଇଯାଇଥାଏ। ଫୋର୍ଥ କ୍ୱେଶ୍ଚନ୍ ହେଲା, ରୂପା ଅଳଙ୍କାରକୁ କିଛି ଦିନ ବ୍ୟବହାର କଲେ ତାହା କଳା ପଡ଼ିଯାଇଥାଏ କାହିଁକି? ରୂପା ବାୟୁରେ ଥିବା ଆର୍ଦ୍ରତା ଓ ଅଙ୍ଗାରକାମ୍ଳ ସହ ସଂଯୁକ୍ତ ହୋଇ ଏମାନଙ୍କ ମଧ୍ୟରେ ମୃଦୁ ଦହନ ଘଟିଥାଏ, ଯେଉଁ କାରଣରୁ ରୌପ୍ୟ ଅକ୍ସାଇଡ଼୍ ସୃଷ୍ଟି ହୁଏ। ଏହି ଅକ୍ସାଇଡ଼ର ଆବରଣ ରୂପା ଅଳଙ୍କାର ଉପରେ ପଡ଼ିଥାଏ, ଯାହାକି ତାକୁ କଳା କରିଦିଏ। କେବଳ ରୂପା ନୁହେଁ, ପିତ୍ତଳକୁ ମଧ୍ୟ କିଛି ଦିନ ବ୍ୟବହାର କଲେ ତା ଉପରେ ସବୁଜ ରଙ୍ଗର ଆସ୍ତରଣ ପଡ଼ିଯାଏ। ତମ୍ବାର ମଧ୍ୟ ସେଇଆ ହୁଏ। ତାପରେ ଲୁହାକୁ ମଧ୍ୟ କିଛି ଦିନ ବ୍ୟବହାର କଲେ, ବାହାରେ ରଖିଥିଲେ ସେଥିରେ କଳଙ୍କି ଧରିଯାଏ। ଏହା ଧାତୁ ସହ ବାୟୁରେ ଥିବା ଅମ୍ଳଜାନ ଓ ଆର୍ଦ୍ରତା ସହ ପ୍ରତିକ୍ରିୟା ଦହନ ଘଟି ଏପରି ହୋଇଥାଏ, ଅକ୍ସାଇଡ଼୍ ସୃଷ୍ଟି ହୁଏ ସେଇ ଧାତୁର। ଲାଷ୍ଟ କ୍ୱେଶ୍ଚନ୍ ହେଲା, ଚୁଲି ଫୁଙ୍କିଲେ ଜଳେ, ମାତ୍ର ପବନ ବହିଲେ ଲିଭିଯାଏ କାହିଁକି? ଆପଣମାନେ ଦେଖିଥିବେ, ଅନୁଭବ ବି କରିଥିବେ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ସେହିପରି ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁ ଲିଭାଇବାରେ ସାହାଯ୍ୟ କରେ। ଚୁଲି ଫୁଙ୍କିବା ଦ୍ୱାରା ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଯାଏ ଓ ସଙ୍ଗେ ସଙ୍ଗେ ସେହି ସ୍ଥାନରେ ଅମ୍ଳଜାନ ଗ୍ୟାସ୍ ଜ୍ୱଳନଶୀଳ ପଦାର୍ଥ ସହ ମିଶିଥାଏ। ତେଣୁ ଚୁଲି ଫୁଙ୍କିଲେ ଅମ୍ଳଜାନର ଉପସ୍ଥିତି ପାଇ ଦହନ ଘଟେ ବା ଚୁଲି ଜଳେ। ମାତ୍ର ଜୋରରେ ପବନ ବହିଲେ ଜ୍ୱଳନଶୀଳ ପଦାର୍ଥର ତାପମାତ୍ରା ପ୍ରଜ୍ୱଳନଶୀଳ ତାପମାତ୍ରା ଠାରୁ କମ୍ ହେଇଯାଏ, ତେଣୁ ଚୁଲି ଲିଭି ଯାଇଥାଏ। ପ୍ରଜ୍ୱଳନ ତାପମାତ୍ରା କହିଲେ ଯେଉଁ ତାପମାତ୍ରାରେ ଗୋଟିଏ ଜିନିଷ ଜଳିବା ଆରମ୍ଭ କରେ, ସେହି ତାପମାତ୍ରାକୁ ସେହି ଜିନିଷର ପ୍ରଜ୍ୱଳନ ତାପମାତ୍ରା କୁହାଯାଇଥାଏ। ଆଶା କରୁଛି ମୁଁ ଆପଣମାନଙ୍କୁ ବୁଝେଇ ପାରିଥିବି। Thanks for watching. Stay continue with Study with Dipti.